ଲିକ୍ ହେଲା ଇରାନର ହିଟ୍ ଲିଷ୍ଟ। 13ଟି ନେତା ଇରାନ ଟାର୍ଗେଟରେ। ବିଶ୍ୱରେ ବଢିଲା ଚିନ୍ତା। ଥରେ କଳ୍ପନା କରନ୍ତୁ, ଗୋଟେ ଦେଶର ପ୍ରଭାବଶାଳୀ ଗଣମାଧ୍ୟମ ହଠାତ୍ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତାମାନଙ୍କ ଫଟୋକୁ ପ୍ରକାଶ କରେ ଏବଂ ତା ଉପରେ ଲେଖେ, "ପ୍ରତିଶୋଧ ନିଶ୍ଚିତ।" କିଏ ଅଛନ୍ତି ଏ ତାଲିକାରେ? କାହିଁକି ଟ୍ରମ୍ପ ପ୍ରଥମ ସ୍ଥାନରେ ନାହାନ୍ତି? ଏବଂ ଇରାନ କଣ ସତରେ ନିଜ ଶତ୍ରୁମାନଙ୍କୁ ଏଭଳି ଚେତାବନୀ ଦେବାକୁ ଚାହୁଁଛି କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଇରାନର ଏକ ପ୍ରଭାବଶାଳୀ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା କଥିତ ହିଟ୍ ଲିଷ୍ଟ ବର୍ତ୍ତମାନ ବିଶ୍ୱ ରାଜନୀତିରେ ନୂଆ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ତାଲିକାରେ America, Israel, Britain, France, Germany ଏବଂ ଇଟାଲୀ ସମେତ ବହୁ ଦେଶର ପ୍ରମୁଖ ନେତାଙ୍କ ଫଟୋ ଓ ନାଁ ରହିଥିବା ଦାବି କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ତାଲିକାର ପ୍ରଥମ ସ୍ଥାନରେ ରଖା ନଯାଇଥିବା ବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ପ୍ରଧାନ ଟାର୍ଗେଟ ବୋଲି ଦର୍ଶାଯାଇଛି। ଏହି ଘଟଣାର ପୃଷ୍ଠଭୂମିରେ ରହିଛି 2026 ମସିହାରେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ବଢିଥିବା ସାମରିକ ସଂଘର୍ଷ। ସେ ସମୟରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ବିମାନ ଆକ୍ରମଣରେ ନିହତ ହୋଇଥିବା ଦାବି ପରେ ଇରାନର ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା। ପରେ ନୂତନ ନେତୃତ୍ୱ ପକ୍ଷରୁ କୁହାଯାଇଥିଲା ଯେ ଏହି ଘଟଣାର ପ୍ରତିଶୋଧ ନିଆଯିବ। ଏହାପରେ ତେହେରାନର ଏକ ସରକାର ସମର୍ଥକ ଖବରକାଗଜ ତାହାର ଅନଲାଇନ ସଂସ୍କରଣରେ ଏକ ଇନଫୋଗ୍ରାଫିକ ପ୍ରକାଶ କରିଛି। ସେଥିରେ ବିଭିନ୍ନ ଦେଶର 13 ଜଣ ପ୍ରମୁଖ ନେତାଙ୍କ ଫଟୋ ଓ ନାଁ ସହ ପ୍ରତିଶୋଧ ନିଶ୍ଚିତ ପରି ଆକ୍ରମଣାତ୍ମକ ସ୍ଲୋଗାନ ଲେଖାଯାଇଥିବା ଦାବି ହୋଇଛି। ଏହି ତାଲିକାରେ ଡୋନାଲ୍ଡ ଟ୍ରମ୍ପ, ବେଞ୍ଜାମିନ ନେତାନ୍ୟାହୁ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଜର୍ମାନୀର ଚାନ୍ସେଲର ଫ୍ରିଡରିକ୍ ମର୍ଜ ଓ ଆମେରିକାର କେତେକ ଶୀର୍ଷ କର୍ମକର୍ତ୍ତାଙ୍କ ନାମ ରହିଥିବା କଥା ସାମ୍ନାକୁ ଆସିଛି। ଇରାନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏହି ପଶ୍ଚିମା ଦେଶଗୁଡ଼ିକ ଇରାନ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରିନଥିଲେ, ବରଂ ସେମାନଙ୍କ ନୀରବତା ଓ ସହଯୋଗ ଆକ୍ରମଣକୁ ସମ୍ଭବ କରିଥିଲା ବୋଲି ଇରାନ ଏବେ ଦାବି କରିଛି। ଏ କାରଣରୁ ସେମାନଙ୍କୁ ମଧ୍ୟ ଦାୟୀ ବୋଲି ଦର୍ଶାଯାଇଛି। ତେବେ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏହି ତାଲିକାକୁ ଇରାନ ସରକାର ଆନୁଷ୍ଠାନିକ ଭାବେ ଅନୁମୋଦନ କରିନାହାନ୍ତି। ଏହା ଏକ ଗଣମାଧ୍ୟମରେ ପ୍ରକାଶିତ ବିଷୟବସ୍ତୁ, ଯାହାକୁ ସରକାରୀ ନୀତି ବୋଲି ଧରାଯାଇ ପାରିବ ନାହିଁ। ସେଥିପାଇଁ ଏହାର ସତ୍ୟତା, ଉଦ୍ଦେଶ୍ୟକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଜାରି ରହିଛି। ଏପଟେ ମଧ୍ୟ ପୂର୍ବରେ ଚାଲିଥିବା ସଂଘର୍ଷ କମିବାର ନାଁ ନେଉନାହିଁ। ହରମୁଜ ପ୍ରଣାଳୀ ଅଞ୍ଚଳରେ ସାମରିକ କାର୍ଯ୍ୟକଳାପ ବଢିଥିବା ବେଳେ ଆମେରିକା ଓ ଇରାନ ପରସ୍ପର ବିରୋଧରେ କଠୋର ଅଭିଯୋଗ କରୁଛନ୍ତି। ଜାତିସଂଘ ମଧ୍ୟ ଏହି ପରିସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛି ଏବଂ ଚେତାବନୀ ଦେଇଛି ଯେ ସଂଘର୍ଷ ଆହୁରି ବଢିଲେ ଏହାର ପ୍ରଭାବ କେବଳ ମଧ୍ୟ ପୂର୍ବରେ ସୀମିତ ରହିବ ନାହିଁ, ବରଂ ବିଶ୍ୱ ଅର୍ଥନୀତି ଓ ଯୋଗାଣ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିପାରେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ହିଟ୍ ଲିଷ୍ଟ କେବଳ ରାଜନୈତିକ ବାର୍ତ୍ତା ନା ଭବିଷ୍ୟତର କୌଣସି କଠୋର ପଦକ୍ଷେପ ସଂକେତ? ଏହାର ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ତେବେ ଏତିକି ସ୍ପଷ୍ଟ ଯେ ଏଭଳି ବିବାଦୀୟ ପ୍ରକାଶନ ମଧ୍ୟ ପୂର୍ବରେ ଆଗରୁ ରହିଥିବା ସଂଘର୍ଷକୁ ଆହୁରି ବଢାଇପାରେ ଏବଂ ବିଶ୍ୱ ରାଜନୀତିକୁ ଅଧିକ ସଂଘର୍ଷପୂର୍ଣ୍ଣ କରିପାରେ। ରିପୋର୍ଟ, ସମୟ ଲାଇଭ୍।